ସମ୍ବଲପୁରରେ ବବି ମୁକୁ ଲଢ଼େଇ, ହେଭିୱେଟ୍_ଲଢ଼େଇ_ଦେଖିବ_ଓଡ଼ିଶା। ମଇଦାନରେ ଦୁଇଦଳର ଦୁଇ ପୋଷ୍ଟରବୟ। ସମ୍ବଲପୁରରେ ଅଫିସ ଖୋଲି କ୍ୟାମ୍ପେନ୍ ଆରମ୍ଭ କରିସାରିଲେଣି ଟିମ୍ ଧର୍ମେନ୍ଦ୍ର ପ୍ରଧାନ। ପତ୍ନୀ ମୃଦୁଳା ଠାକୁର ଗାଁ ଗାଁ ବୁଲି ସଂଗଠନ କଥା ବୁଝୁଛନ୍ତି। ଧର୍ମେନ୍ଦ୍ରଙ୍କ ଅସ୍ଥାୟୀ ଅଫିସରେ ନିର୍ବାଚନୀ କାମ ବି ଚାଲିଲାଣି। ଟିକେଟ୍ ଘୋଷଣା ପରଠାରୁ ଏରିଆ ଛାଡ଼ିବେନି ମୁକୁ। ସମ୍ବଲପୁରରୁ ଏଥର ବିଜେପିର ପୋଷ୍ଟରବୟ ଧର୍ମେନ୍ଦ୍ର ପ୍ରଧାନ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଥିବାରୁ କର୍ମୀ ନେତା ସମସ୍ତେ ଉତ୍ସାହିତ। ଲଢ଼େଇ ଏଥର ଏକପାଖିଆ ହେବ ବୋଲି ବିଜେପି ନେତା କହି ବୁଲିଲେଣି। ସମ୍ବଲପୁର ଅଧୀନରେ ଥିବା 7ଟି ବିଧାନସଭାରୁ ସମ୍ବଲପୁର, ରେଙ୍ଗାଲି ଓ ଦେବଗଡ଼ ବିଜେପି ହାତମୁଠାରେ ଥିବାବେଳେ ଆଠମଲ୍ଲିକ ବିଧାୟକ ରମେଶ ସାଏ ବି କୁଆଡ଼େ ଦଳ ଲିଙ୍କରେ। ଚଷାଜାତି ବହୁଳ ଆଠମଲ୍ଲିକ, ଛେଣ୍ଡିପଦା, ରେଢ଼ାଖୋଲ ଭୋଟ ବି ମୁକୁଙ୍କ ସପକ୍ଷରେ ଆସିବା ଥୟ ବୋଲି ଦଳର ନେତା ଦାବି କଲେଣି। ଖାଲି ସେତିକି ନୁହେଁ, ସମ୍ବଲପୁରକୁ ଲାଗିଥିବା ଅନୁଗୁଳ ମାଟିର ପୁଅ ଭାବେ ଧର୍ମେନ୍ଦ୍ରଙ୍କ ପ୍ରତି ସମର୍ଥନ ଅଧିକ ଥିବାରୁ କେନ୍ଦ୍ରମନ୍ତ୍ରୀ ଏଥର 1.5 ଲକ୍ଷରୁ ଅଧିକ ଭୋଟରେ ଜିତିବେ ବୋଲି ମୁକୁଙ୍କ ସମର୍ଥକ କହି ବୁଲୁଛନ୍ତି। ସେପଟେ ସମ୍ବଲପୁର ଲୋକସଭାକୁ ବେଶୀ ଫୋକସ୍ କରିଛି ବିଜେଡି। ମୁକୁଙ୍କ ସାମ୍ନାରେ ମଇଦାନରେ ଖୋଦ୍ ବିଜେଡି ସେନାପତି ବବି ଦାସ। ରାଜ୍ୟ ବିଜେପିର ପ୍ରମୁଖ ଚେହେରାଙ୍କ ବିପକ୍ଷରେ ବବି ପ୍ରାର୍ଥୀ ହେଲେ କର୍ମୀଙ୍କ ମନୋବଳ ବଢ଼ିବା ସହ ଲଢ଼େଇ ଜମିବ। ତେଣୁ ଦଳ ଏହାକୁ ଗୁରୁତର ସହ ନେଇଛି। ବବି 70ରୁ ଅଧିକ ସଭା କରି ବିଜେପିର ନିଦ ହଜେଇ ସାରିଲେଣି। ଦଳରେ କିଛି ନେତା ବିଜେପି ଓ ମୁକୁଙ୍କ ସହ ଭିତିରିଆ ଲିଙ୍କରେ ଥିବାରୁ ସେମାନଙ୍କ ଉପରେ କଡ଼ା ନଜର ରହିଛି। ତେବେ ବଡ଼ କଥା ହେଲା, ଦୁଇ ଦଳର ଦୁଇ ପୋଷ୍ଟର ବୟଙ୍କ ଲଢ଼େଇ ଏଥର କେମିତି ହେବ ତାକୁ ନେଇ ଚାଲିଛି ଚର୍ଚ୍ଚା। ମେଣ୍ଟ ସଫଳ ହୋଇନଥିବାରୁ ବିଜେପି ବିଜେଡି ସମ୍ମୁଖ ଯୁଦ୍ଧ ହେବା ଥୟ। ଘମାଘୋଟ ଲଢ଼େଇରେ 19-20ରେ ବିଜୟ ହେବା ଜଳଜଳ ଦିଶୁଛି। ତେବେ ବିଜେପିକୁ ନାକରେ ପାଣି ପିଆଇବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି, ଯାହାର କାନକୁ କାନ ବି ଖବର ନାହିଁ। କିଛି ଟପ୍ ନେତାଙ୍କ ଭିତରେ ବିଜେଡିର ଷ୍ଟ୍ରାଟେଜିକୁ ସୀମିତ ରଖାଯାଇଛି। ଦୀର୍ଘ ବର୍ଷ ପରେ ଧର୍ମେନ୍ଦ୍ର ଜନ୍ମମାଟି ତଥା ନିଜ ରାଜ୍ୟରୁ ନିର୍ବାଚନ ଲଢ଼ୁଛନ୍ତି। ଏହି ନିର୍ବାଚନ ତାଙ୍କ ପାଇଁ ଜିତିବା ସେତିକି ଜରୁରୀ ଯେତିକି ବିଜେଡି ତାଙ୍କୁ ହରାଇବା। ଯଦି ଧର୍ମେନ୍ଦ୍ର ପ୍ରଧାନ ଏଥର ଜିତିଯିବେ, ତେବେ ନବୀନ ପଟ୍ଟନାୟକ, ପାଣ୍ଡିଆନ ଆଉ ବବିଙ୍କ ମୁଣ୍ଡ ତଳକୁ ହେବା ଥୟ। ବର୍ଷ ବର୍ଷ ଧରି ମୁକୁଙ୍କୁ ବିରୋଧ କରି ଆସିଥିବା ବିଜେଡି ତାଙ୍କ ଲୋକପ୍ରିୟତା ଆଗରେ ହାରିଗଲା ବୋଲି ବାର୍ତ୍ତା ଯିବ, ଯାହା ବିଜେପି ଓ ଧର୍ମେନ୍ଦ୍ରଙ୍କୁ ଆହୁରି ଶକ୍ତିଶାଳୀ କରାଇବ, ଯାହା ବିଜେଡି କେବେ ଚାହିଁବ ନାହିଁ। ସତସତିକା ଲଢ଼େଇରେ ବିଜେଡି ଜିତିବା ପାଇଁ ଖେଳିବ। କୁଚିଣ୍ଡା, ଛେଣ୍ଡିପଦା, ଆଠମଲ୍ଲିକ ଓ ରେଢ଼ାଖୋଲରେ ବିଜେଡିର ବିଧାୟକ ଅଛନ୍ତି। ଆଗକୁ ଶତ୍ରୁ ଶିବିରରୁ ଦୁଇ ବିଧାୟକ ଓ ଜଣେ ସାଂସଦ ପଶ୍ଚିମ ଓଡ଼ିଶାରୁ ବିଜେଡିରେ ମିଶିବେ। ତେବେ ଅନୁଗୁଳ ପଟକୁ ଯଦି ନଳିନୀ ପ୍ରଧାନ ଆଉ ସମ୍ବଲପୁର ପଟକୁ ଯଦି ରୋହିତ ପୂଜାରୀ ଜଗିବେ, ତେବେ ସବୁତକ ବିଧାନସଭା ଲୋକସଭା ବିଜେଡି ପୋଛି ନେବ ବୋଲି ଆକଳନ କରାଯାଉଛି। କିନ୍ତୁ ଏକଥା ସତ, ଏ ଲଢ଼େଇ ତ ନା ସରଳ ହେବ ନା ବିଜୟ ସହଜ ହେବ। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।